ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 5 ଦିନରେ 6 ଜଣ ପ୍ରାଣ ହରାଇଲେଣି। ଟିକିରି ଝଡ଼ିଆସାହିର 3 ଜଣଙ୍କ ମୃତ୍ୟୁ ହୋଇଛି। ଝଡ଼ିଆସାହିର କଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ିଆ ଏବଂ ସରୋଜିନୀ ଝଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋବରୀଗୁଡ଼ା ଗାଁର କନେଇ ମାଝୀଙ୍କ ମୃତ୍ୟୁ ହୋଇଛି। ସେହିପରି ଡୁଡୁକାବାହାଲ ଗାଁର ସବିତା ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ କରାକପୁଲି ସାହିର ଧବା ମାଝୀଙ୍କର ମୃତ୍ୟୁ ହୋଇଛି। ଟିକିରି ଏବଂ କାଶୀପୁର ମେଡିକାଲରେ 17 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କାଶୀପୁର ବ୍ଲକର ଟିକିରି, ଡୁଡୁକାବାହାଲ, ଶଙ୍କରଡ଼ା ଏବଂ ମାଇକଞ୍ଜ ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ସପ୍ତାହେ ହେଲା ବର୍ଷା ଲାଗି ରହିଥିବା ବେଳେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। କାଶୀପୁର ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଛନ୍ତି। ଚିକିତ୍ସା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। 4 ଜଣ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମିଶାଇ 20 ଜଣ ସ୍ଥିତି ନିୟନ୍ତ୍ରଣ ହେବା ଯାଏଁ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଟିକେ ବାନ୍ତି ହେଉଛି ଆର୍ ସବୁବେଳେ ହଉନାହିଁ, ଟିକେ ଟିକେ ଗୋଟେ ଦିନ ଜଡ଼ା ଟିକେ ଗୋଟେ ଥର ହେଲେ ମେଡ଼ିକାଲ ନେଲେ ବି କମୁନାହିଁ, ହେଲା କି ନାହିଁ, କାମ ଦଉନାହିଁ। ମେଡ଼ିସିନ ଖାଇଲେ ବି ସେମିତି ମେଡ଼ିସିନ କାମ ଦେଉଛି, ନହେଲେ କାମ ଦେଉନାହିଁ। ଯାହାକୁ ପଇସା ଥିବ ସେ ମେଡ଼ିକାଲରେ ଯାଇକିନା ପଇସା ଖର୍ଚ୍ଚ କରିକିନା ଠିକ୍ ହେଉଛନ୍ତି।
ଯେଉଁ ପେସେଣ୍ଟ ବି ଆମେ ଧରିକି ଯିବୁ, ଆମେ ମେଡ଼ିକାଲରେ ଗଲା ପରେ ନାଇକି ଆମେ ପଚାରୁଛୁ, କାହାକୁ କ'ଣ ପଚାରିବୁ? ମେଡ଼ିକାଲ କର୍ମଚାରୀ ହିଁ କିଏ ନଥାଉଛନ୍ତି। ଡକ୍ଟରକୁ ରାତି 11ଟା ବେଳେ ଯଦି ନାଇକି ଆମେ ଯାଇକିନା ଯଦି ଡକ୍ଟର କୁଆଡ଼େ ଗଲା ବୋଲି ପଚାରିଲେ ଡକ୍ଟର ବି ନଥାଉଛନ୍ତି ମେଡ଼ିକାଲରେ।
ସେ 9:30, 4ଟା ବେଳେ, ହଁ, ଝାଡ଼ା ବାନ୍ତିରେ ହେକା ଖାଲି ଝାଡ଼ା ବାନ୍ତିରେ।
ଡାକ୍ତରମାନେ ଆସୁଛନ୍ତି କି ନାଇଁ?
ନାଇଁ ସାର୍, ଆସୁନାହାନ୍ତି କିଛି ନାଇଁ, ଡାକ୍ତର କେ ଆସୁନାହାନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଲା ମାନେ ସ୍ଥିତିର ଅନୁଧ୍ୟାନ କରିବା ଏବଂ ମୁଁ ବି ନିଜେ ଜିଲ୍ଲାପାଳଙ୍କୁ କହିଲି, ମ୍ୟାଡ଼ାମ୍ ମୁଁ ଯାଉଛି, ପରିସ୍ଥିତି କ'ଣ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ମାନେ ଯେମିତି ଘଟଣାଟାକୁ ଆଉ ମାନେ ଅଧିକା ମୃତ୍ୟୁ ମାନେ ଜିରୋ କାଜୁଆଲିଟି ଆଗକୁ ଯେମିତି ହେବ ତାଙ୍କର ନିର୍ଦ୍ଦେଶ।
ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ବର୍ତ୍ତମାନ ଗାଁର ସ୍ଥିତି କ'ଣ? ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତିରେ କେତେ ଜଣ ଆକ୍ରାନ୍ତ ହେଲେଣି, କେତେ ଜଣ ଗୁରୁତର ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯୋଉ କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦେଖା ଦେଇଥିବା ଝାଡ଼ାବାନ୍ତି ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ଗତକାଲି ରାତିରେ କାଶୀପୁର ବ୍ଲକ ପଞ୍ଚାୟତର ଗୋବରୀଘାଟି ଗ୍ରାମର କନେଇ ମାଝୀ ନାମକ ମହିଳାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି। ଅନ୍ୟପଟେ ଯଦି ଦେଖିବା, ସେ ଆଉ 2 ଜଣ ଗୁରୁତରଙ୍କୁ ଟିକିରି ମେଡିକାଲ ଠାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 2 ଜଣ, ମୋଟ 4 ଜଣ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ କାଶୀପୁର ଏବଂ ଟିକିରି ମେଡିକାଲରେ ପ୍ରାୟ 14 ଜଣ, 15 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ଯୋଉ ଅନେକ ଗ୍ରାମରେ ଧୀରେ ଧୀରେ ଏହା ବର୍ତ୍ତମାନ 4ଟି ପଞ୍ଚାୟତକୁ ବ୍ୟାପିବା ଆରମ୍ଭ ହେଇଯାଇଛି। ବିଶେଷ କରି ଯଦି କହିବା, ଟିକିରି ଏବଂ ଶଙ୍କରଡା ଏବଂ ଡୁଡୁକାବାହାଲ ଏଇ 3ଟି ପଞ୍ଚାୟତରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଦେଖାଦେଲାଣି। ଅନ୍ୟପଟେ ଯଦି କହିବା, ମାଇକଞ୍ଜ ପଞ୍ଚାୟତରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ବର୍ଷା ମଧ୍ୟ ଗତ କିଛି ଦିନ ହେଲା ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି ଏବଂ ବିଶେଷ କରି କାଶୀପୁର ବ୍ଲକରେ ଅଧିକ ସଂଖ୍ୟକ ବର୍ଷା ରେକର୍ଡ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ତେଣୁ ବର୍ଷା ଲାଗି ରହିଥିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣ ହେବାରେ ନାଁ ଧରୁନି। ଅନ୍ୟପଟେ ଉପଜିଲ୍ଲାପାଳ ଜିଲ୍ଲା ନ୍ୟୁଜ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ପରେ ତତ୍ପର ହେଇଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳ ମଧ୍ୟ ଘଟଣାର ହସ୍ତକ୍ଷେପ କରିଥିଲେ ଏବଂ ନ୍ୟୁଜ 18 ଓଡ଼ିଆକୁ ଯାହା ସୂଚନା ଦେଇଥିଲେ କି ଯେ ଗୋଟେ ଟିମ୍ ଗଠନ କରି ବର୍ତ୍ତମାନ ଯୋଉ ପ୍ରଭାବିତ ଅଞ୍ଚଳ ବା କାଶୀପୁର ବ୍ଲକ ଝାଡ଼ାବାନ୍ତି ଅଞ୍ଚଳକୁ ପଠାଇଛନ୍ତି, ତାର ନେତୃତ୍ୱ ନେଉଛନ୍ତି ଉପଜିଲ୍ଲାପାଳ ଭୀମସେନ ନାୟକ। ତାଙ୍କ ସହ 4 ଜଣ ଡାକ୍ତର ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀ, ଏପରି ପ୍ରାୟ 20 ଜଣ ଉକ୍ତ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ହେବା ଯାଏ ସମ୍ପୂର୍ଣ୍ଣ ଭାବେ ଉକ୍ତ ଅଞ୍ଚଳରେ ବୁଲିବେ ଏବଂ ଲୋକଙ୍କୁ ସଚେତନ କରାଯାଉଛି, ବ୍ଲିଚିଂ କରାଯାଉଛି ଏବଂ ଖାଇବା ପିଇବା ତାଙ୍କର ସ୍ଥିତି ନିରୀକ୍ଷଣ କରାଯାଉଛି ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ ଏ ନେଇ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ଏଭଳି ଉଦ୍ୟମ ଜାରି ରହିଛି। ତେବେ ବିଶେଷ କରି ଯଦି କହିବା, ପୂର୍ବରୁ ଯାହା ଲୋକଙ୍କର ଅଭିଯୋଗ, ଟିକିରି ସ୍ଥିତ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ନିୟମିତ ଡାକ୍ତର ରହୁନଥିଲେ ଏବଂ ଅଞ୍ଚଳ ଗୁଡିକ ମଧ୍ୟ ନିୟମିତ ଭାବରେ ଯାଉନଥିବା ଯୋଗୁଁ ଧୀରେ ଝାଡ଼ାବାନ୍ତି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ସ୍ଥିତିରେ ନିୟନ୍ତ୍ରଣ ମଧ୍ୟ ଲାଗିପାରୁନି। ତେଣୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପରେ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ଭିତରେ ବିଡିଓ, ତହସିଲଦାର ଏବଂ ମେଡିକାଲ ଟିମ୍।
ବିଲକୁଲ, ଯେହେତୁ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ମଧ୍ୟ ଗାଁରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗଜମୋହନ।